ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। ପଦ୍ମବନ ରାଜହଂସହି ନମୋ ଅଚ୍ୟୁତ ବ୍ରହ୍ମ, ଚରଣୀ ଶରଣ ମାଗୋଇ ଆଉ ନ ମାଗେ ଆନ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ମନ୍ମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ ହେ ନମୋ
ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଶୁଦ୍ଧି ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ଜୟ।
ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛି 600 ବର୍ଷ ତଳେ। ବାରମ୍ବାର ଏଇ କଥାକୁ ଆମେ କହୁଛେ, 600 ବର୍ଷ ତଳର କଥା। ଯେତେବେଳେ କାଗଜ କଲମ ନଥିଲା, ତାଳପତ୍ର ଲେଖନୀ, ତମ୍ଭା ପୋଥି, ରୂପାର ପୋଥି, ସୁନାର ପୋଥି, ସେ ସମୟରେ ପଞ୍ଚ ମହାତ୍ମା ବା ପଞ୍ଚ ସଖାମାନେ ଯେଉଁ କଳିଯୁଗର ଆପ୍ତବାଣୀ ଲେଖିଦେଇ ଯାଇଛନ୍ତି, ଆଜି ଅକ୍ଷରେ ଅକ୍ଷରେ ସତ। ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନୀ, ନେମାଳ ପଦ୍ମବନ ପୀଠ ସାଧନା ପୀଠରେ ବସି ନିରାକାର ବ୍ରହ୍ମ ଧ୍ୟାୟିଣ ଖଣି ଦିନ ଅଚ୍ୟୁତ ଯୋଗବଳି ପ୍ରାପ୍ତ ହୁଇ ଗୁରୁଗୁପତ ତତ୍ତ୍ୱ। ଯୋଗ ବଳରେ ସାଧନା ମାର୍ଗରେ ଯେଉଁ ଗୁରୁଗୁପ୍ତ ଜ୍ଞାନ ଗୁଡ଼ିକ ପାଇଥିଲେ, ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ଇଏ ସମସ୍ତଙ୍କୁ ଏ ଜିନିଷ ଜଣା ନଥାଏ। ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି ବହୁଳ
ନର ଅଙ୍ଗେ ଦେହ ବହି।
ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସଂସାର ମଧ୍ୟରେ କେମନ୍ତେ ଜାଣିବେ ନର ଅଙ୍ଗେ ଦେହ ବହି, ଗତ ଆଗତ ଯେ ଯୁଗର ବ୍ୟବସ୍ଥା ସମସ୍ତଙ୍କୁ ଜଣା ନାହିଁ। ସଂସାର ମଧ୍ୟରେ କେମନ୍ତେ ଜାଣିବେ, କେମିତି ଜାଣିପାରିବେ? ସନ୍ତ ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ କହୁଛନ୍ତି, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କହିଲେ କେମିତି ଜାଣିପାରିବେ ସାଧାରଣ ଲୋକମାନେ, ଯେଉଁମାନେ ତେଲ ଲୁଣ ଭିତରେ ସଂସାର କରି ଚଳୁଥିବା ମଣିଷ, ସକାଳୁ ଉଠି ରାତିରେ ଶୋଇବା ପର୍ଯ୍ୟନ୍ତ ପରିବାର, ସ୍ତ୍ରୀ, ପିଲା ଛୁଆ, ସଂସାର, ଘର, କୋଠା, ଗାଡ଼ି, ଧନରତ୍ନ, ୟା ଚିନ୍ତାରେ ଡୁବି ରହିଥିବା କଳିଯୁଗର ମଣିଷ, ସାଧାରଣ ମଣିଷ, ଗତ କହିଲେ ଅତୀତ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଗତ କହିଲେ ଭବିଷ୍ୟତ, ଏ ବିଷୟକୁ ଜାଣିବା ସହଜ କଥା ନୁହେଁ। କେ ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ଦିବା ରଜନୀ
ହେଜି ମହାପ୍ରଭୁ, ଦିବା ରଜନୀ ହେଜି,
ଦିବା ରଜନୀ ହେଜି
ମହାପ୍ରଭୁ, ଦିବା ରଜନୀ ହେଜି।
ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। ବିଷୟାସକ୍ତ କଳିଯୁଗର ମଣିଷ ବିଷୟା ରସରେ ମଜିଲି, କାହାକୁ ତେଜି? ସାଧୁ ସଙ୍ଗକୁ ତେଜି। ସାଧୁ ସଙ୍ଗ କଲେ, ସତ୍ସଙ୍ଗ କଲେ, ଭଗବତ ଚିନ୍ତା ଚେତନାରେ ରହିଲେ, ବ୍ରହ୍ମମୟ ଭାବନାରେ ରହିଲେ ସେନା ଭବିଷ୍ୟତ ଅର୍ଥାତ୍ ଆଗତ କଥା, ଅତୀତ ଆଜିକି 600 ବର୍ଷ ତଳର କଥା, ଏ କଥାକୁ ସିନା ଜାଣିପାରିବା। ଆଗତ ଭବିଷ୍ୟତର କଥା ସାଧୁସଙ୍ଗ କଲେ, ସତ୍ସଙ୍ଗ କଲେ, ଭଗବତ ଚିନ୍ତା ଚେତନାରେ ରହିଲେ, ବୁଡ଼ି ରହିଲେ, ବ୍ରହ୍ମମୟ ଭାବନା ଚିନ୍ତନାରେ ରହିଲେ, ତାହେଲେ ସିନା ଜାଣିପାରିବା। କିନ୍ତୁ ସଂସାର ମଧ୍ୟରେ କେମନ୍ତେ ଜାଣିବେ ନରଙ୍ଗେ ଦେହ ବହି? ଏ ସଂସାର ବିଷୟ ବାସନା ଭିତରେ ଡୁବି ରହିଥିବା, ବୁଡ଼ି ରହିଥିବା ସାଧାରଣ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, କଳିଯୁଗର ମଣିଷ କ'ଣ ଜାଣିପାରିବ ଏ କଥା? ଆମେ ସାଧାରଣ ମଣିଷ ଜାଣିପାରିବା ନା? ଜାଣିପାରିବା ନାହିଁ। ମହାପୁରୁଷ ସେଇଥିପାଇଁ କହିଛନ୍ତି ପରା, ବାବୁରେ, କିଏ ଜାଣିପାରିବ ନା କୋଟିକେ ଗୋଟିଏ ଜାଣନ୍ତି ଏ ରସ, ତିନି ସହସ୍ରେ ଗଣା ସେହି ମହିମା ପ୍ରକାଶ ଅଟେ ସେହି ଦାସ, ଆନେ ମୁଁ କହନ୍ତି ନାହିଁ,
ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ, ଆନେ ମୁଁ କହନ୍ତି ନାହିଁ ହେ ସୁଜନେ, ଆନେ ମୁଁ କହନ୍ତି ନାହିଁ।
କୋଟିକେ ଗୋଟିଏ ଜାଣନ୍ତି ଏ ରସ। ଇ ରସ କୋଉ ରସ? ନାଇଁ, ପ୍ରଭୁଙ୍କର ଭାବ ରସ, ପ୍ରେମ ରସ, ଭବିଷ୍ୟତର କଥା, ପ୍ରଭୁ କଥା, ମହାପୁରୁଷଙ୍କର ଆପ୍ତବାଣୀ, କଳିଯୁଗର ଭବିଷ୍ୟତର କଥା, ଆଗତ ଭବିଷ୍ୟତ କଥା ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, କୋଟିଏରେ ଗୋଟିଏ ଲୋକ, କୋଟିଏରେ ଗୋଟିଏ ଲୋକ ସେମାନେ ଜାଣିଥିବେ। ତିନି ସହସ୍ରେ ଗଣା ସେହି, ତାଙ୍କର ସଂଖ୍ୟା କଳିଯୁଗରେ ହେଉଛି 3 ସହସ୍ର। ସହସ୍ର କହିଲେ ହଜାର, 3000 ଭକ୍ତ ବଛା ବଛା ସାରା ପୃଥିବୀରେ ମୋର ଜନ୍ମ ହେଇଥିବେ। କିଏ ଇଂଲଣ୍ଡରେ, କିଏ ଆମେରିକାରେ, କିଏ ଜାପାନରେ, କିଏ ଫ୍ରାନ୍ସରେ, କିଏ ଜର୍ମାନୀରେ, କିଏ ଇଟାଲୀରେ, କିଏ ଭାରତରେ, ଏଭଳି 3000 ବଛା ବଛା ଭକ୍ତ ମୋର ସାରା ପୃଥିବୀରେ ଜନ୍ମ ହେଇଥିବେ ରାମରେ। ସେଇମାନେ ହିଁ ଆଗତ ଭବିଷ୍ୟତ କଥା, ଗତ ଆଗତ, ଗତ ଅତୀତ, ଆଗତ ଭବିଷ୍ୟତ କଥା ସେଇମାନଙ୍କୁ ଜଣାଥିବ, ଆଉ କେହି କହିପାରିବେ ନାହିଁ। ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ ଓଣା ଶୁଣି ଠାରେ ଅରକ୍ଷିତ ଦାସ ସର୍ବପରେ ଶ୍ରେଷ୍ଠ ହେଉ,
ସର୍ବପରେ ଶ୍ରେଷ୍ଠ ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ,
ସର୍ବପରେ ଶ୍ରେଷ୍ଠ
ହେଉ ହେ ସୁଜନେ, ସର୍ବପରେ ଶ୍ରେଷ୍ଠ ହେଉ।
ହେତୁ ଦିଆ ପାଞ୍ଚ ନିତ୍ୟ ପଞ୍ଚ ସଖା 256 ଆଉ କହିଲେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜନୀ, ଷୋଳମଣ୍ଡଳରେ ମୋର ଭକ୍ତମାନେ ଥିବେ। ଗହଣ ଦଳ, ଅନନ୍ତ ଦଳ, ପଦ୍ମ ଦଳ, ନିତ୍ୟ ଦଳ, ଇଏ ଷୋଳମଣ୍ଡଳରେ ମୋର ଭକ୍ତମାନେ ସବୁ ଥିବେ। ସେଇମାନେ ହିଁ ହେତୁ ଦିଆ ପାଞ୍ଚ। ହେତୁ ଅର୍ଥାତ୍ ହେତୁ କହିଲେ କ'ଣ? ଚେତେଇବା। ଯାହାଙ୍କଠାରେ ଚେତନା ଥିବ ସେଇମାନେ କଳିଯୁଗର ଲୋକମାନଙ୍କୁ ଚେତଉଥିବେ, ସତର୍କ କରୁଥିବେ, ଧ୍ୟାନ ଦେବେ ଏ କଥା ଉପରେ। ହେତୁ ଦିଆ ପାଞ୍ଚ, ଯିଏ ହେତୁ ଦଉଥିବେ, ହେତୁ କହିଲେ କ'ଣ ନା ଚେତଉଥିବେ କଳିଯୁଗର ଲୋକମାନଙ୍କୁ, କଳିହତ ମାନବମାନଙ୍କୁ, ସଂସାରବାସୀକି ଯେଉଁମାନେ ଚେତଉଥିବେ ଗତ ଭବିଷ୍ୟତ, ଗତ ଆଗତ, ଅତୀତ ଭବିଷ୍ୟତ, ଇଏ ଦୁଇଟି କଥା। ବର୍ତ୍ତମାନ ବିଷୟରେ ସିନା ସାଧାରଣ ଲୋକମାନେ ଜାଣନ୍ତି, ସଂସାରୀ ଲୋକ, ସାଧାରଣ ଲୋକମାନେ, ବିଷୟା ଜଞ୍ଜାଳରେ ବୁଡ଼ି ରହିଥିବା କଳିଯୁଗର ସାଧାରଣ ମଣିଷ, ଏମାନେ ବର୍ତ୍ତମାନ ବିଷୟରେ ସିନା କହିପାରିବେ। ବର୍ଷେ 2 ବର୍ଷ ତଳର କଥା, 10 ବର୍ଷ 50 ବର୍ଷ ତଳର କଥା, ଅତି ବେଶୀରେ 100 ବର୍ଷ ତଳର କଥା ସିନା ଆମେ କହିପାରିବା। କିନ୍ତୁ ଜେଜେବାପା ଠାରୁ, ବାପା ଠାରୁ, ତା ବାପା, ଜେଜେବାପାଙ୍କ ବାପା ଠାରୁ କିଛି କିଛି ଯଦି ଶୁଣିଥିବା, ସେ କଥା ସିନା କହିପାରିବା। କିନ୍ତୁ ହଜାର ବର୍ଷ ତଳର କଥା କ'ଣ ସହଜେ ଆମେ କହିପାରିବା ନା? କି ଭବିଷ୍ୟତର କଥା, ଆଗକୁ କ'ଣ ଘଟିବ, ଭବିଷ୍ୟତ ଏକ ଅନିଶ୍ଚିତ ଭିତରେ ରହିଛି ବୋଲି ସମସ୍ତେ କହିପାରିବେନି। ସଂସାରବାସୀ କି ସେ ଭବିଷ୍ୟତର କଥା, ଆଗାମୀ ଭବିଷ୍ୟତ କଥା କେଉଁମାନେ କହିବେ ନା ହେତୁ ଦିଆ ପାଞ୍ଚ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ କହୁଛନ୍ତି, କହିଲେ ବାବୁରେ, 5 ଜଣ ହେତୁ ଦିଆ ଭକ୍ତ ମୋର ସଂସାରରେ ଥିବେ। ହେତୁ କଲେ ଯେ ଚେତଉଥିବେ, ହେତୁବାଦୀ କହନ୍ତିନି, ହେତୁବାଦୀ ଚେତଉଥିବେ। ଆଉ ଯେଉଁମାନେ ପରିସ୍ଥିତିକି ବୁଝିପାରୁଥିବେ, ଯୁଗର ଯେଉଁ ପରିବର୍ତ୍ତନ ହେଉଛି, ସମୟର ଯେଉଁ ପରିବର୍ତ୍ତନ ହେଉଛି, ସଂସାରରେ ଯେଉଁ ପରିବର୍ତ୍ତନ ହେଉଛି, ଯାହାକି କ୍ଷଣ କ୍ଷଣକେ ମହି ଆନ ହେଉଛି, ଏ ବିଷୟରେ ହେତୁ ତାଙ୍କର ଥିବ। ଆଉ ସେମାନେ ଚେତଉଥିବେ, କଳିଯୁଗର ଲୋକମାନଙ୍କୁ ଚେତନା ଦେଉଥିବେ। ନିତ୍ୟ ପଞ୍ଚସଖା। ଆଉ ଆମେ ପଞ୍ଚସଖା ମାନେ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ ଥର ଥର କରି କଳିଯୁଗରେ ଯେଉଁ ଆମେ ପଞ୍ଚସଖା ମାନେ 13 ଥର ଜନ୍ମ ହେବୁ, ଆଉ ସେତେବେଳେ କଳିଯୁଗର ବାରଣ ବେଳ ଶେଷ ବେଳେ ଆମର 13 ଅବତାର ହେଇଥିବ। ଆଉ ସେ 13 ଅବତାରରେ ଆମେ ପଞ୍ଚସଖା ମାନେ ମଧ୍ୟ କଳିଯୁଗର ଲୋକମାନଙ୍କୁ ସତର୍କ କରୁଥିବୁ। ସେତେବେଳେ ସଂସାରବାସୀକି ଆମେ ଜ୍ଞାନ ବାଣ୍ଟୁଥିବୁ। ନିତ୍ୟ ପଞ୍ଚସଖା 256 ଆଉ ପଞ୍ଚସଖା ମାନେ ଜନ୍ମ ହେଇଛନ୍ତି। 256 ଜଣ ଭକ୍ତ ମୋର ପାଇଥିବେ ଗ୍ରନ୍ଥ, ସେମାନେ ମଧ୍ୟ ଜାଣିଥିବେ ଗତ ଆଗତ କଥା, ସାଧାରଣ ଲୋକ ଜାଣିବେନି। ସେଇଥିପାଇଁ କହିଲେ ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ଭଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଇ,
ତା ପେଟ ପୋଷି ନୁହଇ ହେ ସୁଜନେ, ତା ପେଟ ପୋଷି ନୁହଇ, ତା ପେଟ ପୋଷି ନୁହଇ ହେ ସୁଜନେ, ତା ପେଟ ପୋଷି ନୁହଇ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ଭଳି କେହି ନାହିଁ, ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହଇ,
ଜୟ। ତା ପେଟ ପୋଷି ନୁହଇ ହେ ସୁଜନେ, ତା ପେଟ ପୋଷି ନୁହଇ, ତା ପେଟ ପୋଷି ନୁହଇ ହେ ସୁଜନେ, ତା ପେଟ ପୋଷି ନୁହଇ।
ପଞ୍ଚସଖା ଠାରୁ କହିବା ପାଇଁକି ଏଥୁ ଭଳି କେହି ନାହିଁ। ଯେତେ ଯିଏ ଯାହା କହୁ ଗତ ଏବଂ ଭବିଷ୍ୟତର କଥା, ଯେତେ ଯିଏ କହୁଥାଉ ନା କାହିଁକି ସଂସାରେ କଳିଯୁଗରେ ବାରଣ ବେଳରେ, କିନ୍ତୁ ଆମେ ପଞ୍ଚସଖା ମାନେ ଜନ୍ମ ହେଇଥିବୁ। ହେ ରାମ, ଆମଠାରୁ ମାଳିକା, ଆମଠାରୁ ଭବିଷ୍ୟତର କଥା କହିବା ପାଇଁ ଆଉ କେହି ବଡ଼ ନାହିଁ। ମହାପୁରୁଷ କହିଲେ, ଏଥୁ ପରେ ଯେ ଅଧିକ କଳିଯୁଗ କହିବା, ଜାଣିବ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବା,
କାଳେ ଚିତ କରିବା ହେ ସୁଜନେ, କାଳେ ଚ୍ୟୁତ କରିବା, କାଳେ ଚ୍ୟୁତ କରିବା ହେ ସୁଜନେ, କାଳେ ଚ୍ୟୁତ କରିବା।
ଜ୍ଞାନୀଗୁଣୀ ମଣ୍ଡଳୀ ସୁଧୀଜନୀ ସାଲବେଗଙ୍କର ମଧ୍ୟ ଭବିଷ୍ୟତ ମାଳିକା ରହିଛି। ସାଲବେଗ ଚଉତିଶା, ଦୀନକୃଷ୍ଣଙ୍କର ଉଲଟ ଚଉତିଶା, ଦୀନକୃଷ୍ଣ ଦାସଙ୍କର, ବାଲିଙ୍ଗା ଦାସଙ୍କର ମଧ୍ୟ ମାଳିକା ଅଛି।
ସେଇଭଳି ସ୍ତୁତି ଚିନ୍ତାମଣି ଲେଖିଛନ୍ତି ଭୀମଭୋଇ, ତାଙ୍କର ମଧ୍ୟ ରହିଛି ପଦ୍ମକଳ୍ପ। ଭୀମଭୋଇଙ୍କର ପଦ୍ମକଳ୍ପ, ତାଙ୍କର ମଧ୍ୟ ମାଳିକା ଅଛି। ମାଳିକା କେବଳ ପଞ୍ଚସଖା ମାନେ ଭବିଷ୍ୟତର କଥା କହିନାହାନ୍ତି ମାଳିକାରେ, ଆହୁରି ଅନେକ ସନ୍ଥ ମହାତ୍ମା ମାନେ ଯେତେବେଳେ ପର ସମୟରେ ଜନ୍ମ ହେଇଛନ୍ତି, ଭକ୍ତ ସାଲବେଗ ହୁଅନ୍ତୁ, ଦୀନକୃଷ୍ଣ ଦାସ ହୁଅନ୍ତୁ, ସେଇଭଳି ବାଲିଗାଁ ଦାସ ହୁଅନ୍ତୁ, ଭକ୍ତ ଆହୁରି ମଧ୍ୟ ଅନେକ ଭକ୍ତ ଅଛନ୍ତି ଯେଉଁମାନେ କି ମାଳିକା କହିଛନ୍ତି, କଳିଯୁଗର ଭବିଷ୍ୟତ କହିଛନ୍ତି। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ରାମରେ, ଇଏ ଯିଏ ଯେତେ କଳିଯୁଗର ଭବିଷ୍ୟତ କହିଥାନ୍ତୁ ନା କାହିଁକି, ଯିଏ ଯେତେ ମାଳିକା କହିଥାନ୍ତୁ ନା କାହିଁକି ସଂସାରରେ, କିନ୍ତୁ ଏଥୁ ପରୁ ଯେଉଁ ଅଧିକ କଳିଯୁଗ କହିବ, ମୋ ଠାରୁ ଯଦି କିଏ କଳିଯୁଗ ବା ଏଇ କଥା ଯାହା ମୁଁ କହିଦେଇ ଯାଉଛି ଭବିଷ୍ୟତର କଥା, ଆଠାରୁ ଯିଏ ଅଧିକା ଯଦି କଳିଯୁଗର କିଏ କଥା କହିଲା, ଜାଣିବୁ ଅଚ୍ୟୁତ ବାକ୍ୟକୁ କାଳେ ଚ୍ୟୁତ କରିବ। ଜାଣିବୁ ଯେ ମୋ ବାକ୍ୟକୁ ସେ ଚ୍ୟୁତ କରିଦେବ, ମାଳିକା ଚ୍ୟୁତ କରିଦେବ। ହଁ, ତେଣୁ ଏଥିରୁ ଆମେ ଜାଣିପାରୁଛେ ମହାପୁରୁଷ ଅଚ୍ୟୁତ କ'ଣ, ମହାପୁରୁଷ ଅଚ୍ୟୁତାନନ୍ଦ କିଭଳି ଭବିଷ୍ୟତବାଣୀ କରିଛନ୍ତି, ନିର୍ଭୁଲ ଭବିଷ୍ୟତବାଣୀ। ଇଏ ପଥରର ଗାର ପାଣିରେ ସିନା ଗାର ମାରିଲେ ଲିଭିବ, ପାଣି ଚହଲିକରି, କିନ୍ତୁ ପଥରର ଗାର ଅର୍ଥାତ୍ ଦୃଢ଼ୋକ୍ତି ଦେଇ କହିଲେ କେତେ ମୋର ମାଳିକା ସତ। ଯିଏ ମାଳିକା କହୁଥାଉ ନା କାହିଁକି, ଯିଏ ଭବିଷ୍ୟତର କଥା କହୁଥାଉ ନା କାହିଁକି, କିନ୍ତୁ ଯଦି ମୋ ଠାରୁ କିଏ ଅଧିକା କହିଲା କଳିଯୁଗର ଭବିଷ୍ୟତ କଥା, ଜାଣିବ ମୋ ବାକ୍ୟକୁ ସେ ଚ୍ୟୁତ କରିବ। ପଞ୍ଚସଖା ଠାରୁ କହିବା ପାଇଁ କି ଏଥୁ ଭଳି କେହି ନାହିଁ। ଏ ପଞ୍ଚସଖାମାନଙ୍କ ଠାରୁ ମାଳିକା କହିବା ପାଇଁ, ଭବିଷ୍ୟତର କଥା କହିବା ପାଇଁ ଆଉ କେହି ସଂସାରେ କଳିଯୁଗରେ ବଳି କେହି ନଥିବେ। ଆଉ ଯଦି ବି କିଏ କହିଲା ଭବିଷ୍ୟତର କଥା, ତାହେଲେ ଛନ୍ଦି ବାନ୍ଧି କରି ଯେ ଯେତେ କହିବ, ମାଳିକା ପ୍ରାକ୍ଷେପ ହେଇଛି, ଆମେ ସ୍ୱୀକାର କରିବା ଦରକାର। ଅନେକ ପର ସମୟରେ ଜନ୍ମ ହେଇ ଅନେକ କେତେକ ଅଛନ୍ତି ଯିଏକି ଏଇଭଳି କିଛି ପଦ ଲେଖି ମହାପୁରୁଷ ଅଚ୍ୟୁତଙ୍କ ନାମରେ ଭଣିତା କରିଛନ୍ତି। ହଁ, ତାହା ସ୍ୱୀକାର କରିବା ଦରକାର, ତା ଆମେ ମାନୁଛେ, କିନ୍ତୁ ତା ଅର୍ଥ ନୁହେଁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକା ସମ୍ପୂର୍ଣ୍ଣ ମିଥ୍ୟା ନା। ପଞ୍ଚସଖାଠାରୁ ଏ ଛନ୍ଦି ବାନ୍ଧି କରି ଯେ ଯେତେ କହିବ ତା ପେଟ ପୋଷି ନୁହେଁ। ଯଦି ବି କେଉଁମାନେ ଛନ୍ଦି ବାନ୍ଧି କରି କହିଥିବେ, ଛନ୍ଦି ବାନ୍ଧି କରି ଲେଖିଥିବେ, ମୋ ନାଁରେ ଭଣିତା କରିଥିବେ, କିନ୍ତୁ ହେ ରାମଚନ୍ଦ୍ର, ତା ପେଟ ଚାକେଣ୍ଡେ ସିଏ ପୋଷି ପାରିବ ନାହିଁ, ତା ପେଟ ପୋଷି ନୁହେଁ, ପେଟ ଚାକେଣ୍ଡେ ସିଏ ପୋଷି ପାରିବ ନାହିଁ। ତେଣୁ ମୋ ମାଳିକା କେତେ ସତ୍ୟ ହେ ଜ୍ଞାନୀଗୁଣୀ ମଣ୍ଡଳୀ। ସେଇଥିପାଇଁ ଯଶୋବନ୍ତ କହୁଛନ୍ତି, ପଞ୍ଚସଖାମାନଙ୍କ ଭିତରେ ଯଶୋବନ୍ତ ଦାସ ହେଉଛନ୍ତି ଜଗତସିଂହପୁର ନାଇଲୋ ନନ୍ଦୀଗ୍ରାମ ଅଢ଼ଙ୍ଗଗଡ଼ରେ ତାଙ୍କର ଜନ୍ମ। ସେଇ ଯଶୋବନ୍ତ କ'ଣ କହୁଛନ୍ତି? ଶୁଣ ପକ୍ଷୀ ଦୃଢ଼ କରି ଚିତ ଯେବୋ ଇଲେ ଯେ କମଳା କାନ୍ତ, ଟିକେ ମୋହି ଯେତେ ବଖାଣିବି ଗୀତେ ଲେଖକର ଯଶୋବନ୍ତ, ଲେଖକର
ଯଶୋବନ୍ତ ହେ ସୁଜନେ, ଲେଖକର ଯଶୋବନ୍ତ, ଲେଖକର ଯଶୋବନ୍ତ
ହେ ସୁଜନେ,
ଲେଖକର ଯଶୋବନ୍ତ।
ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଜନ, ପ୍ରଭୁ କହୁଛନ୍ତି ହେ ଯଶୋବନ୍ତ, ଏ ପଞ୍ଚସଖା ମାନେ ପ୍ରଭୁଙ୍କର ଅଙ୍ଗ ସଙ୍ଗୀ, ପ୍ରଭୁଙ୍କର ଅଙ୍ଗ ସଙ୍ଗୀ ଏମାନେ, ପ୍ରଭୁଙ୍କ ଅଙ୍ଗରୁ ଏମାନଙ୍କର ଜାତ ନୁହେଁ। ଆମେ ବାରମ୍ବାର ଏ କଥା ଆଲୋଚନା କରିଛେ, କାହିଁକି ନା ଏମାନେ ଭଗବାନଙ୍କର ଅଙ୍ଗ ସଙ୍ଗୀ, ଭଗବାନଙ୍କର ଏମାନେ ଅଂଶ ନୁହେଁ। ମହାପୁରୁଷ ସେଇଥିପାଇଁ ଅଚ୍ୟୁତାନନ୍ଦ କହିଛନ୍ତି, କହିଲେ ବାବୁରେ, ଅଚ୍ୟୁତ ବୋଲିଣ କଳି ଯୋଗେ ନାମ ସୁଦାମ ସଖା ଅଟନ୍ତି, ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ ଶୁଣ ଗୋ ବାରଙ୍ଗ ଚେତି, ଶୁଣ ଗୋ
ବାରଙ୍ଗ ଚେତି ହେ ସୁଜନେ, ଶୁଣ ଗୋ ବାରଙ୍ଗ ଚେତି, ଶୁଣ ଗୋ ବାରଙ୍ଗ ଚେତି ହେ ସୁଜନେ, ଶୁଣ ଗୋ ବାରଙ୍ଗ ଚେତି।
ଅଚ୍ୟୁତ ବୋଲିଣ କଳି ଯୁଗେ ନାମ, କଳି ଯୁଗରେ ଯେଉଁ ଅଚ୍ୟୁତ ନାମ ସୁଦାମ ସଖା ଅଟନ୍ତି। ପ୍ରଭୁଙ୍କର ଇଏ ସୁଦାମ ସଖା। ଆଉ ଶ୍ରୀଅଙ୍ଗରୁ ଜାତ କଟିରୁ ଭକତ, ପ୍ରଭୁଙ୍କର ଶ୍ରୀଅଙ୍ଗରୁ ଇଏ ଜାତ। ମୁଖୁ ଯଶୋବନ୍ତ ହୃଦୁ ଆମ୍ଭେ ଜାତ ବକ୍ଷମୂଳୁ ବଳରାମ, ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଜାତ, ବାରଙ୍ଗ ହେତୁରେ ଘେନ।
ବାରଙ୍ଗ ହେତୁରେ ଘେନ ହେ ସୁଜନେ, ବାରଙ୍ଗ ହେତୁରେ ଘେନ, ବାରଙ୍ଗ ହେତୁରେ ଘେନ ହେ ସୁଜନେ, ବାରଙ୍ଗ ହେତୁରେ ଘେନ।
ଜ୍ଞାନୀ ଗୁଣୀ ମଣ୍ଡଳୀ, ପ୍ରଭୁଙ୍କର ମୁଖରୁ ଯଶୋବନ୍ତ, ହୃଦୟରୁ ଶିଶୁ ଅନନ୍ତ, ବକ୍ଷମୂଳରୁ ବଳରାମ ଦାସ, ମା ରାଧାଙ୍କ ହାସ୍ୟରୁ ଜଗନ୍ନାଥ ଦାସ, ଆଉ ପ୍ରଭୁ କୃଷ୍ଣଙ୍କର ଦିବ୍ୟ କଟି ଦେଶରୁ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ସୁଦାମ ସଖା ଭାବରେ କଳିଯୁଗରେ ଅଚ୍ୟୁତ ଭାବରେ ଜନ୍ମ ହେଲେ। ତେଣୁ ହେ ସୁଧିଜାନି, ଏ ପଞ୍ଚସଖା ମାନେ ହେଉଛନ୍ତି ସମ୍ପୂର୍ଣ୍ଣ ପ୍ରଭୁଙ୍କର ଅଙ୍ଗୀ, ତାଙ୍କ ଅଂଶ ସମ୍ଭୂତ। ତେଣୁ ଏ ପଞ୍ଚସଖାମାନଙ୍କ ଭିତରେ ମହାପୁରୁଷ ଯଶୋବନ୍ତକୁ କହୁଛନ୍ତି ସ୍ୱୟଂ ପ୍ରଭୁ, ତୁମେ ମୋର ଅଙ୍ଗ ସମ୍ଭୂତ, ଅଂଶ ସମ୍ଭୂତ, ତେଣୁ କିଛି ତୁମେ କଳିଯୁଗର ଭବିଷ୍ୟତ ଜାଣିନିଅ। ହେ ଜ୍ଞାନୀଗୁଣୀ ମଣ୍ଡଳୀ, ସୁଧିଜାନି, ଆସନ୍ତା ଅଧ୍ୟାୟରେ ଏ ବିଷୟ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ବାଣିକି ଆସନ୍ତୁ ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? ଦରପଣୀ ଠାରେ ଅଛନ୍ତି ହରି ଅର୍ଜୁନ ଶ୍ୟାମ, ସୁଙ୍ଗୁଡ଼ା ଗ୍ରାମରେ କପିଳା ଗଣେଶ ବଳ ରାମ। ସୁଙ୍ଗୁଡ଼ା ଗ୍ରାମରେ କପିଳା ଗଣେଶ ବଳ ରାମ, ସୁଙ୍ଗୁଡ଼ା ଗ୍ରାମରେ କପିଳା ଗଣେଶ ବଳ ରାମ। ଦର୍ପଣୀ, ଚଣ୍ଡିଖୋଲ ଦର୍ପଣୀ ଠାରେ ହରି, ଅର୍ଜୁନ ଏବଂ ଶ୍ୟାମ ଏ ଭକ୍ତ ରହିଥିବେ। ସୁଙ୍ଗୁଡ଼ା ବୋଲି ଗାଁ ଚଣ୍ଡିଖୋଲ ନିକଟରେ, ସେଠାରେ ମଧ୍ୟ କପିଳ, ଗଣେଶ, ବଳରାମ ନାମରେ ଭକ୍ତ ଜନ୍ମିଥିବେ। ଜ୍ଞାନଗୁଣୀ ମଣ୍ଡଳୀ ସୁଧିଜାନି, ଭକ୍ତର ନାଁ ଆମେ କହିଲୁ, ଆପଣ ଲେଖି ରଖନ୍ତୁ, ପରେ ଠାବ କରିବେ। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ, ଶରଣ
ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ।
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧିଜାନି, ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।